ସୁନୁ କହୁଛି 2 ଚାରିଟା ହେଇଛି ଭିଡ଼ିଓ ବନେଇବାକୁ। ତ ଫ୍ରେଣ୍ଡ, ସକାଳୁ ଉଠିକି ସୁନୁ ଦେଖନ୍ତୁ ମୋ ରୁମାଲ ଗୋଟେ ଖରାପ କରିଦେଲା। କ୍ଷୀର ଟିକେ ଖରାପ ହେଇଥିଲା, ମାନେ କାଲି ଗରମ ଗରମ କରିଥିଲିନି ରାତିର, ତ ହେଲା ତାକୁ ଭିନେଗାର ପକେଇକି ଛେନା ଛିଡ଼େଇ ଦେଇକି ଆଉ ମୋ ରୁମାଲ ଗୋଟେ ତା ବାପା ଡ୍ୟୁଟି ପିନ୍ଧିକି ନେଇକି ଯାଇଥାନ୍ତେ, ରୁମାଲକୁ ଖରାପ କରିଦେଇକି ଦେଖନ୍ତୁ କିସ କରି ଛେନା ତାକୁ କାଢ଼ିକି କ୍ଷୀରରୁ ତାକୁ ଚକଟିକି ଦଳିକି ତାକୁ ବନେଇ ଦେଇଛି। କ'ଣ ଏଟା?
ଲଞ୍ଚା।
ଲେଞ୍ଚା ବନେଇ ଦେଇଛି। କହିଲା, ମମି, ଲେଞ୍ଚା ବନେଇବା।
ଲଞ୍ଚା ପରଟା।
କହିଲା ସମସ୍ତଙ୍କର ଦିଟା, ଆମେ ଚାରି ଜଣ, ଚାରି ଜଣଙ୍କର ଦି ଦିଟା ଆଠଟା ହେଲା, ଲେଞ୍ଚା ବନେଇ ଦେଇଛି। ଆଉ ସେଥିରୁ ନାଗିଛି, ତାକୁ ଖୁରି କାଢୁଛି ଚାମୁଚିର। କିଛି କହିବି, ମୋ ଝିଅ ପନିର ୱିକନେସ୍ ତାର ହେଲା। ସକାଳୁ ଯିଏ ସକାଳୁ କାମ କରେନି କିଛି, ଡାକିବା ପାଇଁ ଉଠିବା ପାଇଁ ତାକୁ 10 ଥର ଡାକିଦେବ ଗୋଟେ, ଉଠ ଉଠ ଉଠ। ସିଏ ଆଜି ଉଠିକି କ୍ଷୀରକୁ ଛେନା ଛିଡ଼େଇକି ପନିର କାଢିକି ଦଳିକି ତାକୁ ଦେଖନ୍ତୁ କରିକି ରଖିଛି। କ'ଣ କହିବି ହେଲା।
କାହିଁକି ହେଲା ନନଭେଜ ବାରଟାର?
କ'ଣ?
ଭେଜ କାହିଁକି ହଉଛି ନନଭେଜ ବାରଟାର?
ହେଲେ ମତେ କହୁଛି ଆଜି ଭେଜ କାହିଁକି ହଉଛି, ତୁ ଆଜି କାହିଁକି କୋବି ଆଳୁ କାଟୁଛୁ, ଭେଜ କାହିଁକି ହଉଛି ଆଜି ନନଭେଜ ବାରଟାର? ଦେଖନ୍ତୁ।
ଚିକେନ ମାଂସ ଖାଇବା ବାରଟାରୁ।
ଚିକେନ ମାଂସ ଖାଇବା ବାରଟାର କହୁଛି, ଚିକେନ ମଟନ ଖାଇବା ବାରଟାର ତୁ ଭେଜ କାହିଁକି କରୁଛୁ? ଦେଖନ୍ତୁ ଫ୍ରେଣ୍ଡ, ଆଠଟା କରିଥିଲା, ସେଥିରୁ କୁରି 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 କାଢିକି ଆଉ ଗୋଟେ କରିଦେଲା, ନଅଟା କରିଦେଲା। ଆଉ ନାଇଁ କାରନା ମୋ ଇଏ ଫାଟିଯିବ, ରୁମାଲ ଚିରିଯିବ। ତ ଫ୍ରେଣ୍ଡସ୍, ଆଉ ହେଲା ସଣ୍ଡେ ଆଜି, ତ ସଣ୍ଡେରେ ଡାଲି ବସେଇଛି, ଭାତ ବସେଇଛି ସେପଟେ ଦେଖନ୍ତୁ, ଆଉ କୁକରରେ ଡାଲି ବସିଛି।
ଫ୍ରେଣ୍ଡ, ଆଜି ତମେ ଗୁଣ
ମୁଁ ଦେଖ ବନ୍ଧାକୋବି କାଟୁଛି, ବନ୍ଧାକୋବି ଆଳୁ ଭାଜି ବୋଲି କାଟୁଛି। ସେ ବାପା ଯାଇଛନ୍ତି ତାଙ୍କର ବାଇରକୁ ଦୋକାନକୁ, କୋଉଠି ଯାଇଛନ୍ତି କେଜାଣି, ମୁଁ ବି ଜାଣିନି। ଚୂଳ କାଟି ଯାଇଛନ୍ତି। ହଁ, ତ ବାପା ତାର ହେୟାର କଟିଂ କରିତେ ଯାଇଛନ୍ତି, ହେୟାର କଟିଂ। ତ ବାପାଙ୍କର ଚୂଳ ବଢ଼ିଯାଇଛି, ତ ଡ୍ୟୁଟିର ଆଲାଉ ନାହିଁ ନା ଚୂଳ ବେଶୀ। ତ ଫ୍ରେଣ୍ଡସ୍, ଆଉ ଶିବାନର ବି ବଢ଼ିଯାଇଛି ଚୂଳ, ସେ ଯାଇଛନ୍ତି କଟିଂ କରତେ ବାପା ଝିଅ। ତ ମୁଁ ଏଠି କାଟୁଛି, ସେ କହୁଛି କାହିଁକି ଭେଜ୍ କରୁଛୁ ଆଜି ନନଭେଜ୍ ବାରର? ଏଇ ପୁରା ପହର ଦିନ ଶୁକ୍ରବାର ଦିନ ଖାଇଥିଲେ ଚିକେନ।
ତାହେଲେ ଆଜି ମାଛ ଆଉ ଅଣ୍ଡା କରିପାରୁନ କି ମଟନ କରିପାରୁନ କି?
କହୁଛି ଆଜି ମାଛ ଅଣ୍ଡା କରିପାରୁନ କି ମଟନ କରିପାରୁନ କି? ବେଶୀ ଖାଉଛୁ, ଖାଇକି କାହିଁକି କାହିଁ ଚେହେରା? ସବୁ କହୁଛନ୍ତି ଖାଇତେ ଦଉନି, ଖାଇତେ ଦଉନି। ଏତିକି ଯେତିକି ଖାଇତେ ଦଉଛି ତେତେ ମୁଁ ହେଲା କେହି ଏରଙ୍କ ଦଉଥିବେନି, କେହି ବାପ ମା ବି ଏରଙ୍କ ଦଉଥିବେନି। ତମେ ସବୁ ଖାଇତେ ତୁ ଦେଖିଲା ବେଳକୁ ଦେଖିନି କେରଙ୍କ ହେଇଛୁ ହେଲା। ପଖାଳ, ଖଟା ପଖାଳ ଖାଇକି ଲୋକ ଗୁଦୁଲ ଗାଦୁଲ ହେଇଛନ୍ତି, ଆଉ ଇଏ ଦେଖ ହେଲା ଏତେ ଭଲ ଭଲ ଜିନିଷ ଖାଇକି କେରଙ୍କ ହେଇଛି ଚେହେରା ଦେଖ ଆର।
ପନିର ଖାଉଛି ମୁଁ, ପନିର।
ଏଁ?
ଲଞ୍ଚା।
ଏଟା ତ ଲଞ୍ଚା ବନେଇଛି ତ ଦିଦି। ଦିଏ ଲୋ ବାବା କଟିଂ ଦେଖିଥିବୁ, ଶିବର ବି କଟିଂ କରି ଆଣିଛ ଲୋ ମା, ଦି ଜଣ କଟିଂ କରି, ବାପା ଝିଅ କଟିଂ କରି ଆଇଛ ଲୋ ବାବା। ବାପା କି ହିରୋ ହେଇକି ଆଇଛନ୍ତି ବାପା ଶିବାନୀ।
ଲଞ୍ଚା ତେଲ ଖାଇବି।
ପୁରା ମିଲିଟାରୀ କଟ୍।
ଏଟା ମୋ ଲଞ୍ଚ, ମୁଁ ଏକିଟିଆ ଖାଇବି।
ଏ କହୁଛି ମମି କିସ ବନାଏ। ଯା ଯା ଗାଧେଇ ଯୋଉ ଚୂଳ ଗୁଡାକ ସବୁ ପଡିଥିବ, ଯା ଘରକୁ ଆସନି, ଯା ସିଆଡେ ଗାଧେଇ ଯା। ଚାଲ, ଭାତ ହେଇଗଲାଣି ମୋର। କରିଥିଲେ ପୁରା ଛେନାର ପୁରା ସୁନୁ କ୍ଷୀର ଫାଟିଯାଇଥିଲା ନା, ତାକେ ଭିନେଗାର ଦେଇକି ଛେନା ଦେଇକି କରିଥିଲା। କହିଲା ମମି ଲଞ୍ଚା କର ଆଉ ମୁଁ ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ତେଲରେ ଆକୁ ଫ୍ରାଏ କରିନେଉଛି ଦେଖନ୍ତୁ ଲଞ୍ଚାକୁ। ଆଉ ଏପଟରେ ବସେଇ ଦେଇଛି ଶିରା। ଲେଞ୍ଛା ଲେଞ୍ଛା। ଆପଣ ବି ଯେତେବେଳେ କ୍ଷୀର ଆପଣଙ୍କର ଖରାପ ହେଇଯାଉଛି ନା, ତାକୁ ନ ଫୋପାଡ଼ିକି ଏମିତି ବନେଇ ପାରିବେ, ଜାଣିଛନ୍ତି? ବହୁତ ବଢ଼ିଆ ଲାଗେ ଆଉ ୱେଷ୍ଟ ବି ହୁଏନି, ଆଉ ପିଲାମାନେ ଖାଇଦିଅନ୍ତି। ଆଉ ପନିରଟା ତ ବହୁତ ହେଲ୍ଦି, ଆପଣମାନେ ଜାଣିଥିବେ। ଆଉ କେତେ ମେହେଙ୍ଗା ମଧ୍ୟ ପନିରଟା, ନୁହେଁ ନା? ସୁନୁକୁ କୋଉଠି ପଠେଇଛ? ସୁନୁ କାଇଁ? ହେଁ, ସୁନୁ କାଟି ଗଲା? କାଟି ଯାଇଥିଲ?
5 ଟଙ୍କା ତ ମୁଁ ଚାରିଟା ଅଣ୍ଡା ଆଣିନାହିଁ।
5 ଟଙ୍କାରେ ଚାରିଟା ଅଣ୍ଡା ଆଣିଲୁ?
ମାନେ 5 5 ଟଙ୍କିଆ ଅଣ୍ଡା।
କମିଯାଇଛି।
ଏଟା କଣ?
ଏଟା ଶିରା।
କାହିଁକି ଲଞ୍ଚା ନିଅ? ନା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 5 ଟଙ୍କିଆ ଅଣ୍ଡା।
କେତେ ଟଙ୍କା ଦେଇଥିଲେ ତାକୁ ତମେ?
30 ଟଙ୍କା ଦେଇଥିଲେ।
କେତେଟା ଅଣ୍ଡା ଆଣିଛି? ଚାରିଟା ଅଣ୍ଡା ଆଣିଛି। 20 ଟଙ୍କା। ହଁ, 10 ଟଙ୍କା ପୁରା ଫେରେଇ ଦେଇଛି। ହଁ, ଭଲ କମିଯାଇଯିବ ଅଣ୍ଡା ରେଟ୍। ଶ୍ରାବଣ ଚାଲିଛି ତ ବର୍ତ୍ତମାନ ମହାରାଷ୍ଟ୍ରର ପୁନେର ବର୍ତ୍ତମାନ ମରାଠୀଙ୍କର ଶ୍ରାବଣ ଚାଲିଛି ନା, ରେଟ୍ କମିଯାଇଛି।
ଶ୍ରାବଣ ମାସ ଚାଲିଛି ନା, ସେଥିପାଇଁ କମିଛି। ଲଞ୍ଚା ଲଞ୍ଚାକୁ ପୁରା କାଳିଆ।
କିସ କିସ କହିଲୁ?
ମୋର ତିନିଟା, ତୋର ଦିଟା, ବାପର ଦିଟା, ଶିବଙ୍କର ଦିଟା।
ଆଚ୍ଛା, ତୋର ତିନିଟା।
କହିବ ମୁଁ ବନେଇଛି, ତମେ ବନେଇଛ କି? କିଛି ମେହନତ କରିଛ?
ନୋ ମା, କହିଲା ତମେ କିଛି ମେହନତ କରିଛ କି? ମୁଁ ବନେଇଛି, ମୋର ତିନିଟା, ତମର ଦିଟା। ହଉ ଦେଖା, ମୁଁ ତ ମିଠା ଖାଇନି ଏତେ ଆଉ।
ଗୋଟେ ଯୋଉ ଲାଷ୍ଟଟା ରହିଗଲା, ଠାକୁରକୁ ଦିଆଯିବ।
ହଁ, ସେ ପୁରା ବାପା ମା ରାଜି ହେଲେନି, ସେ ଡକ୍ଟର ବାପା ମା ରାଜି ହେଲେନି। ମମତା ବାନାର୍ଜୀ କହିଲେ ମୁଁ 10 ଲକ୍ଷ ଦେମି ଆଉ ହେଲା ତମେ ହେଲା ଟେନସନ ନେନି। କହିଲେ ମୋତେ ଆଗ ଜଷ୍ଟିସ୍ ଦରକାର, ତାପରେ ତମେ ପଇସା କଥା ଯାହା କହିବ।
ମୁଁ ତେଲଟା କାଢୁଛି।
କାଢୁନାହିଁ ସେ ତେଲ।
ଜୀବନ କାଳର ଝିଅ ଗୋଟେ ଟିକେ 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 ବଡ଼ କରିକି ଏତେ ବଡ଼ ଇଏ କରିଥିଲା।
ଯଦି ସେ ଥାନ୍ତି, ତାର କେତେ କିସ ଖାଇଥାନ୍ତି, ଇଏ କରିଥାନ୍ତି, 10 ଲକ୍ଷର ହେଇଯାଇଥାନ୍ତି।
ତାଙ୍କର ବୁଢା ଯୋଉ ଆଶାର ଥିଲା ସେ।
ଆଉ ବୁଢ଼ା ବୁଢ଼ୀଙ୍କର ଆଶା।
କାଲିକି ଆଉ ଗୋଟେ 2 ବର୍ଷ ପରେ ସେ ବାହା ହେଇଥାନ୍ତା।
ହଁ, ଚାଲନ୍ତୁ ପକେଇଦେଲି।
ଜାଣିନେଇଥିଲା ତ ସେ
ହଁ, ସେ ସେପଟେ ସେ ହସ୍ପିଟାଲର ବହୁତ କିଛି ଚାଲିଥିଲା ହେଲା, ମାନେ ଡେଡ୍ ବଡିଙ୍କ ଅର୍ଗାନ ସବୁ ବିକ୍ରି ହଉଥିଲା, ଆଖି ଏ ପ୍ରାଇଭେଟ ହସ୍ପିଟାଲକୁ ସବୁ ବିକ୍ରି କରୁଥିଲେ ବହୁତ ପଇସାର।
କରୋଡ଼ କରୋଡ଼ ଟଙ୍କାର। ସେଇଥିପାଇଁ ସେ ହେଲା ସେ ଜାଣିଥିଲା ବୋଧେ, ଆଉ ତାକୁ ଚକ୍ରାନ୍ତ କରିକି ମାରିଦେଲେ ଆଉ।
ଆଉ ସେଇଥିପାଇଁ ପ୍ରୁଫ ଦରକାର ବୋଲି ତାକୁ ଆଗରେ ଜାଳି
ସେ ସୋସିଆଲ ମିଡିଆରେ ବି ଶୁଣିବାକୁ ତ ମିଳୁଛି ଏବେ, କହୁଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲ, ସୋସିଆଲ ମିଡିଆରେ ବି ସେ କହିଥାନ୍ତା, ପୋଲିସ କତିକି ଯାଇଥାନ୍ତା, କହିଥାନ୍ତା, ସବୁ କରିଥାନ୍ତା ତାର ହେଲା। ତ ଫ୍ରେଣ୍ଡସ୍, ଲଞ୍ଚ ଆମର ହେଇଯାଇଛି ରେଡି, ଦେଖିପାରୁଥିବେ ପୁରା ଫୁଲିକି ପୁରା ଇଏ
ସେଠିକି ଆଗକୁ ଟିକେ ପକେଇବା ନା, ତୁ କେମିତି ଗୋଟେ ଛୁଆ ଜନ୍ମ ନେଇଛୁ କିଛି ବୁଝିପାରୁନି। କେତେ କଥାରେ କରିବେ।
ତ ଲଞ୍ଚ is ready. ଚାଲନ୍ତୁ, କଞ୍ଚା ଲଙ୍କା କାଟିଲୁ। କହୁଛି କଞ୍ଚା ଲଙ୍କା ନାହିଁ, ହଳଦିଆ ଆଉ ନାଲିଆ ଲଙ୍କା ଅଛି, ପାଚି ଯାଇଛି ତ ସେଠି କହୁଛି ହଳଦିଆ। ତ ଫ୍ରେଣ୍ଡସ୍, କୋବି ଭଜା ହେଇଗଲାଣି, ଆଉ ଅଣ୍ଡା ଭୁର୍ଜି ବନେଇମି, ଆଉ ଜିରା ପକେଇ ଦେଇଛି। ଆଉ କହୁଛି ଅଣ୍ଡା ବନେଇନୁ, ଅଣ୍ଡା ବାସିଲାଣି। ମୁଁ ତ ବନେଇ ତ ନାହିଁ, ତୋର କୋଉଠୁ ଆସିଲା? ଆଣ ଜଲ୍ଦି, ପିଆଜଟା ବି ଘିନି ସେଟା ପକା। ବାସ୍, କଞ୍ଚା ଲଙ୍କା ପିଆଜ ପଡ଼ିଗଲା। ଆଉ ଜଲ୍ଦି ଆଉ କ'ଣ କରିମି, ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ ସବୁ ଖାଇକି ସେ ଡ୍ୟୁଟି ଯିବେ। ତ ସେଇଥିପାଇଁ ମୁଁ ଡାଲି ବି କରିଛି ନା, ହଁ, ଅଣ୍ଡା ଭୁର୍ଜି କରିଦେମି ଆଉ ଜଲ୍ଦି ହେଇଯିବ। ସବୁଠାରୁ ଅଣ୍ଡାର ଆଇଟମଟା ଜଲ୍ଦି ଅଣ୍ଡା ଭୁର୍ଜି ହେଇଯାଏ ଜଲ୍ଦି।
ନନଭେଜର ଆମଲେଟଟା ବି ଟାଇମ୍ ଲାଗେ ଟିକେ।
ହୁଁ, ଆମଲେଟଟା ଟାଇମ୍ ଲାଗେ ନା, ଗୋଟେ ଗୋଟେ କରତେ ହୁଏ ନା ଚାରିଟା। ଭାତ ହେଇଗଲାଣି, ଖାଇବୁ କିଛି ଖାଇବୁ? ଶିବାନୀ ପଚାରୁଛି, ମମି କିଛି ଖାଇନି।
ପୁଣି ସେମିତି ହେଇଗଲା।
ଟମାଟୋ ବି ପକେଇଦେବା ସେଥିରେ। ତୁ ଟମାଟୋ ଦେଖିଥିଲି ନା, ଭଲ ଥିଲା ନା?
ଦେଖିକି କାଟିବି।
କ'ଣ ହେଲା ଧନ?
ଦେଖିକି।
ଗାଧେଇକି ଆସିଗଲୁ? ଠାକୁର ପୂଜା କରିକି ଆସିଗଲା ମୋ ଝିଅ ଗାଧେଇକି।
ମୋ ପେଟ ଗୁଡ ଗୁଡ ହେଇଗଲା।
ପେଟ ଗୁଡ଼ଗୁଡ଼ ହେଲାଣି ଭୋକର। ଚାଲ ଚାଲ, ଭାତ ବାଡ଼, ଭାତ ବାଡ଼, ଭାତ ବାଡ଼। ହଳଦୀ ଲଙ୍କା ଗୁଣ୍ଡ ଦେ, ଅଣ୍ଡା ପକା ପକା ପକା। ତୁ ପାରିବୁନି, ଏଟା ଛୋଟିଆଟେ, ତୋ ହାତ ପୋଡ଼ିଯିବ। ଚାଲ ଟିକେ ଦେ, ଗରମ ଚେଙ୍ଗା ନାଗି ରହିଥା, ମୁଁ ଜାଳ କମ କରିଦେ। ଜଲ୍ଦି ଜଲ୍ଦି ପକା, ତୁ ରଙ୍ଗ ନା ଫଟାଫଟ ଇଏ କର। ନା ଛାଡ଼, ମତେ ଦେ। ଅଣ୍ଡା ପକେଇଦେଲା। ଅଣ୍ଡା ଭୁର୍ଜି କ'ଣ ଏଇଟା?
ଅଣ୍ଡା ଭୁର୍ଜି।
ଅଣ୍ଡା ଭୁର୍ଜି। ମୁଁ ଫଟେଇମି, ମୁଁ ଫଟେଇମି। ସେତେବେଳେ ପୁରୁ ଚଲେଇଛି ହେଲା, ଦଉନି ମତେ। କ'ଣ କହୁଛ? ଓହୋ, ଯା ସେ ପନିର ରୁମାଲ ଯେ କରିଥିଲୁ, ପନିର କାଢ଼ି ରୁମାଲ ନେଇକି ପକେଇଦେ ଧୋଇବା ପାଇଁ। ପକା ଜଲ୍ଦି। ଚାରିଟା ଚଢ଼ି ତ ହେଇଦିନ ଧୋଇଥିଲି ଆଉ।
ଏଇଠି ଗୋଟେ ବସ୍ ସ୍ଲିପ୍ ପତ୍ର ଗୋଟେ। ହେଇ ହେଇ, ତମର ସାମ୍ନାରେ।
ଚାରିଟା ଚଢ଼ି ତ ମୁଁ ଧୋଇଥିଲି ଆଉ ହେଲା।
କାଲି
ମେଘ ତ ହଉଛି, ଲୁଗା ଶୁଖୁ ନାହିଁ ଯେଉଁ କଷ୍ଟର ହେଲା। କାଲି ଦିନ ସାରା ଫ୍ୟାନ୍ ଚଲେଇକି ଯେଉଁ ସ୍ପିଡ୍ ଘୁରୁଛି, ଘୁଡ଼ିକି ଆମେ କମ୍ବଳ ଘୋଡ଼ିକି ବଇଛେ।
ଆମେ କମ୍ବଳ ଘୋଡ଼ିକି ଲୁଗାକୁ ଫ୍ୟାନ୍ ଦଉଛୁ।
ଆମେ କମ୍ବଳ ଘୋଡ଼ିକି ଲୁଗାକୁ ଫ୍ୟାନ୍ ଦେଇକି ଶୁଖଉଛେ।
ମୁଁ ଦଉଛି ଲୁଗାକୁ।
ଚାଲ, ତ ଇଏ ହେଇଗଲା ଆମର ଅଣ୍ଡା ଭୁର୍ଜି। ହେଇ, ଏଇଟା ବଡ଼ ଡେଞ୍ଜର ପେଟକୁ ଗନେ, ଏଇଟା ପକାନା। କାନେ। ତ ଫ୍ରେଣ୍ଡସ୍, ଆମର ଅଣ୍ଡା ଭୁଜି ହେଇଯାଇଛି, ଦେଖିପାରୁଥିବେ।
Bye bye. Tata.
ଦି ଭଉଣୀ ତାଙ୍କର ଖାଇସାରିଲେଣି ଆଗରେ। ଲଞ୍ଚା ଅଣ୍ଡା ଭୁଜି, କୋବି ଭଜା ସରିଲାଣି, ମୋ ନେଇକି ନାହିଁ ଡାଲି। ଦେ ବାପାକୁ ଭାତ ଦେ। ଖାଉନୁ ଲଞ୍ଚା, ଖାଉନୁ ତାର।
ମୋ ଦିଟା ଲଞ୍ଚା।
ହଁ, ଦୁଇଟା ଲଞ୍ଚା ଖା। ଖାଇସାରିଲାଣି ସେ ତାର। 12ଟା ହେଇଗଲା, ଆଲାରାମ ବାଜିଲା, ବନ୍ଦ କର ଶିବାନୀ ଆଲାରାମ। ତାର ହେଇଛି କହ ଖାଇକି।
ବାପାକୁ ଏଇଟା ଦଉଛି, ଏଇ ଦିଟା। ମୁଁ ଗୋଟେ ଖାଏ।
ଭଲ ହେଇଛି? ହେଁ।
ମୁଁ ବି ଗୋଟେ ଖାଉଛି।
ହୁଁ, ଏ ବାପାକୁ ଦଉନୁ, ବାପା ଖାଲି ଭାତ ଖାଉଛନ୍ତି। ଦେଖ ଡାଲି ଦେଖ। ନାଇଁ, ମୁଁ ହେଲା ବେଲା ଆଣିଥିଲି ଖାଇବା ପାଇଁ, ମତେ କହିଲେ ତ ଏଇଥିରେ ଭଜା ଦେ, ହେଲା କଷ୍ଟ କରିବି ପଛରେ। ଭୋକ ଲାଗିଲାଣି, 12ଟା ହେଲାଣି, କିଛି ଖିଆ ହେଇନି ସକାଳୁ।
ମୁଁ ଦିଟା ଖାଇଛି।
କିସ ପାଇଁ ଏର ହଉଛ? ହେଁ, ଖାଉଛ ତ ଏର କାଇଁ ହଉଛ ଲୋ? ଏଇখানে ଖାଇକି ଉଠିଲେ ଭାତ ଆହୁରି ଆଉ ପେଟରେ ଅଛି ନା ଜାଗା ତମର?
ବାପା ଖାଇସାରିଲେ।
କେନ ହେଇଛି? ଭଲ ହେଇଛି?
ଆଉ ତିନିଟା।
ଲଞ୍ଚା ଲଞ୍ଚା ନା, ମୁଁ ଉପରେ ଦେଖୁଛି। ଲଞ୍ଚା କେମିତି ଲାଗୁଛି? ଲଞ୍ଚା ଲାଗୁଛି ଲଞ୍ଚା ଭଳିଆ, ମିଠା ଭଳିଆ।
ଚାଉଳ ଖା। କିନ୍ତୁ ଟିକେ ସଫ୍ଟ ହେଇଥାନ୍ତି।
ଟାଣ ହେଇଗଲା।
ଟାଣ ହେଇଗଲା ଆଉ ଚାମଡ଼ି ଚାମଡ଼ି ହେଇଗଲା।
ଆଚ୍ଛା, ସୁଜି ପକେଇ ଦେଇଥାନ୍ତା, ତୁ ମଇଦା ପକେଇ ଦେଇଛୁ।
ମୁଁ ପକେଇନି, ତୋର।
ଛେନା ମୁଡ଼ିକି ରଙ୍ଗ ଲାଗୁଛି। ହଁ ନା ଲୋ? ହଁ, ବରାବର ଏଇ ରଙ୍ଗ ନାଗେ ଛେନା ମୁଡ଼ିକି, ଟାଣ ରଙ୍ଗ ହେଟା ତାହେଲେ ମଇଦା ମିଶାନ୍ତି ବୋଧେ ଛେନା ମୁଡ଼ିକି। ଲଞ୍ଚା ବନାତେ ବନାତେ ଛେନା ମୁଡ଼ିକି ହେଇଗଲା ଫ୍ରେଣ୍ଡସ୍। କହୁଛନ୍ତି ଟେଷ୍ଟ ଛେନା ମୁଡ଼ିକି ଭଳିଆ ଲାଗୁଛି।
ବାପା, ମେଘ ଢାଳିଲା।